ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଗୋଟେ ସପ୍ତାହ ଅପେକ୍ଷା କଲା ପରେ ଆସିସାରିଛି ଆମେ ଦୁଇ ଆମର ନାଇଁର ସେକେଣ୍ଡ ଏପିସୋଡ। ତ ଫର୍ଷ୍ଟ ଏପିସୋଡ ଦେଖିଥିଲି, ତାପରେ ସେକେଣ୍ଡ ଏପିସୋଡ ପାଇଁ କିଛି ଉତ୍କଣ୍ଠା ଥିଲା, ଉତ୍ସାହିତ ଥିଲି, ମାନେ କ'ଣ ହବ ଆଗକୁ। ତ ତାପରେ ସେକେଣ୍ଡ ଏପିସୋଡରେ ପୁରା ମାନେ ନେକ୍ସଟ ଲେଭେଲ କାମ ହୋଇଛି। ଯେଉଁ ଆମେ ଦେଖିବାକୁ ପାଇଲେ, ଯେଉଁ ସାଟାୟାର, ଯେଉଁ ସାର୍କାଜମ୍, ଯେଉଁ ପନ୍ ଆମେ ଦେଖିବାକୁ ପାଇଥିଲେ ଫର୍ଷ୍ଟ ଏପିସୋଡରେ, ଏବେ ସେକେଣ୍ଡ ଏପିସୋଡରେ ତାର ଟିକେ ନେକ୍ସଟ ଲେଭେଲ କାମ ହୋଇଛି, ଆଉ ଟିକେ ହଟକେ କାମ କରିଛନ୍ତି। ସିଦ୍ଧାର୍ଥ ଗୌତମ ସାର୍ ୟାକୁ ଲେଖିଛନ୍ତି ବି ଆଉ ଡାଇରେକ୍ଟ ବି କରିଛନ୍ତି। ତ ତାଙ୍କର ଯେଉଁ ଭିଜନ ଅଛି ମାଇଣ୍ଡରେ, କ'ଣ ସେ ମାନେ ଭିଜନ ରଖିଥିଲେ, ତାପରେ ଲେଖିଲା ଟାଇମ୍ରେ ତାଙ୍କର କ'ଣ ଥିଲା ଆଇଡ଼ିଆସ୍, କ'ଣ ଥିଲା, କେମିତି ୟାକୁ ସ୍କ୍ରିନ୍ରେ କେମିତି ରିପ୍ରେଜେଣ୍ଟ କରିବେ। ତାପରେ ଏତେ ଭଲ ଭଲ ଆକ୍ଟର ସାନୁ ସାର୍, ଶ୍ରଦ୍ଧା ମ୍ୟାମ୍, ତାପରେ ଶକ୍ତି ସାର୍ଙ୍କୁ କେମିତି ତାଙ୍କ ପୋଜିସନରେ, ତାଙ୍କ ରେସ୍ପେକ୍ଟିଭ୍ କ୍ୟାରେକ୍ଟର୍ସରେ କେମିତି ସେ ମାନେ ରିପ୍ରେଜେଣ୍ଟ କରିବେ, ତାଙ୍କ କ୍ୟାରେକ୍ଟର୍ସର ମାନେ କ'ଣ ରହିବ, ମହତ୍ତ୍ୱ କ'ଣ ରହିବ, ତାଙ୍କ କ୍ୟାରେକ୍ଟର୍ସର ୟୁନିକନେସ୍ କ'ଣ ରହିବ, ସେଇ ଜିନିଷଟା ଭଲସେ ଧ୍ୟାନ ଦେଇଛନ୍ତି। ତାପରେ ସାନୁ ସାର୍ଙ୍କ ଯେଉଁ କ୍ୟାରେକ୍ଟର ଅଛି, ସେଟା ମାନେ କହିବାକୁ ଗଲେ ତାଙ୍କର ଗୋଟେ କ୍ୟାରେକ୍ଟର ଗୋଟେ ଭଲ ଗୋଟେ ନ୍ୟାଚୁରାଲ ଅନ୍ଦାଜ ଯେଉଁ ମାନେ ଆକ୍ଟିଂ କରିଛନ୍ତି ସାନୁ ସାର୍, ଭାଇ ଲିଟରାଲି ଭାଇ ସାନୁ ସାର୍ଙ୍କ ପୁରା ଫ୍ୟାନ୍ ହେଇଗଲେ। ତାଙ୍କର ବି ନେକ୍ସଟ ମୁଭି ନିହାତି ଆସିଯାଉଛି, ଡିରେକ୍ଟେଡ୍ ବାय ପିନାକୀ ଶ୍ରୀଚନ୍ଦନ ସାର୍। ତ ତାଙ୍କ ପାଇଁ ବି ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, ନେକ୍ସଟ ମୁଭି ନିହାତି ପାଇଁ ବି ବହୁତ ହି ଏକ୍ସାଇଟେଡ୍ ଅଛି। ଭାଇ ସାନୁ ସାର୍ଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି ନା ଭାଇ, ପ୍ରହେଳିକାରେ ଦେଖିଥିଲି ସାନୁ ସାର୍ ସେଠି ପ୍ରୁଭ୍ କରିସାରିଥିଲେ ତାଙ୍କର କ'ଣ ମାନେ ଟ୍ୟାଲେଣ୍ଟ, ମାନେ କେଉଁ ଲେଭେଲରେ ସେ କରିପାରନ୍ତି ଆକ୍ଟିଂ। ତ ଏଠାରେ ଆମେ ଦୁଇ ଆମ ନାଁରେ ସେ କିଛି ଗୋଟେ ନୂଆ ଆକ୍ଟିଂ କରିଛନ୍ତି। ସେଠାରେ ତ ଭାଇ ସେ ମାନେ ତାଙ୍କର ଥିଲା ଗୋଟେ ସସ୍ପେନ୍ସ ଭରା ଥ୍ରିଲର ଗୋଟେ ଥିଲା, ଗୋଟେ ସେ କାହାଣୀ ଥିଲା, ତ ସେଇ ଟାଇମ୍କୁ ମାନେ କେମିତି ମାନେ ଜଷ୍ଟିଫାଏ କଲା ଟାଇପ୍ର ଆକ୍ଟିଂ ଥିଲା। କିନ୍ତୁ ଏଠାରେ ଏତେ ବଢ଼ିଆ କମେଡ଼ି ଭାଇ, ଏତେ ବଢ଼ିଆ ନ୍ୟାଚୁରାଲ ଆକ୍ଟିଂ ଭାଇ, ପୁରା ଗୋଟେ କଲେଜ ପିଲା ଭଳିଆ ଲାଗୁଛନ୍ତି, ମାନେ ପୁରା ଗୋଟେ କୁଲ୍ ଆଣ୍ଡ ଡ୍ୟାସିଂ ଲୁକ୍ ତାଙ୍କର ଅଛି, ପୁରା ଗୋଟେ ବହୁତ ଭଲ ତାଙ୍କର ଗୋଟେ ଫିଲ୍ ଆସୁଛି, ଗୋଟେ ପଜିଟିଭିଟିର ଭାଇବ୍ସ ଆସୁଛି। ତାପରେ ଶ୍ରଦ୍ଧା ମ୍ୟାମ୍ ତାଙ୍କ ରେସ୍ପେକ୍ଟିଭ୍ କ୍ୟାରେକ୍ଟରରେ ସେ ବହୁତ ହି ମାନେ ବଢ଼ିଆ ମାନେ ମ୍ୟାଚ୍ କରୁଛନ୍ତି। ତାଙ୍କ ସହିତ ଶକ୍ତି ବରାଳ ସାର୍ ତାଙ୍କର ଯେଉଁ ମାନେ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରକୁ ସେ ବହୁତ ବଢ଼ିଆ ଭାବରେ ପ୍ଲେ କରୁଛନ୍ତି। ତାଙ୍କ ଯେଉଁ କମେଡ଼ି ଟାଇମିଂ ଅଛି, ତାଙ୍କ ଯେଉଁ ସାଟାୟାର ଅଛି, ଯେଉଁ ସାର୍କାଜମ୍ ଅଛି, ତାପରେ ତାଙ୍କ ଯେଉଁ କହିବାର ଯେଉଁ ଶୈଳୀ ଅଛି, ଭାଇ ଲିଟରାଲି ମାନେ ଓଡ଼ିଶାରେ ଏଇ ଟାଇପ୍ର କ୍ୟାରେକ୍ଟର୍ସ ମାନଙ୍କୁ ଯେଉଁ ଜଷ୍ଟିଫାଏ କରିବା ଯେଉଁ ଅନ୍ଦାଜ ଅଛି ନା, ଏଇଟା ବହୁତ ପୂର୍ବେ ଟିକେ ବେଶୀ ଓଭର ଏକ୍ଜାଜରେଟ୍ କରାଯାଉଥିଲା, ସେଥିପାଇଁ ଭଲ ଲାଗୁନଥିଲା। କିନ୍ତୁ ଏଠାରେ କହିବାକୁ ଗଲେ ଏତେ ଓଭର ଏକ୍ଜାଜରେଟ୍ କରିନାହାନ୍ତି। ରାଇଟରଙ୍କ ଯେଉଁ ଭିଜନ ଅଛି ସେଇଟା ସେ ଭଲ ଭାବେ ରିପ୍ରେଜେଣ୍ଟ କରିଛନ୍ତି। ତାପରେ ଅଡ଼ିଏନ୍ସ ମାନଙ୍କୁ ଭଲସେ ହୁକ୍ କରି ରଖିବା ପାଇଁକି ଗୋଟେ ଗୋଟେ ସିନ୍ଟାକୁ ବେଶୀ ଲମ୍ବା କରିନାହାନ୍ତି, ଭଲରେ କାଟିଛନ୍ତି। 6 ମିନିଟ୍ 50 ସେକେଣ୍ଡ ପାଖାପାଖିରେ ଟୋଟାଲ ଏପିସୋଡ଼ଟା ସରିଯାଉଛି, ମାନେ 8 ମିନିଟ୍ର ଅଛି। ବାକି ତ ଭାଇ ପ୍ରମୋସନ୍ ଟିକେ ହେବ, ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ, ଏଇ ଜିନିଷଟା ହେବ। କିନ୍ତୁ ଭାଇ 6 ମିନିଟ୍ 7 ମିନିଟ୍ ପାଖାପାଖିରେ ଟୋଟାଲ ଏପିସୋଡ଼ଟା ଶେଷ ହେଉଛି। ମାନେ କହିଲେ ଅଡ଼ିଏନ୍ସ ମାନଙ୍କର ଯେଉଁ ଆଟେନସନ୍ ସ୍ପାନ୍ ଅଛି ତାକୁ ଧ୍ୟାନ ଦିଆଯାଇକି ମାନେ ଭଲସେ କରାଯାଇଛି। ସିଦ୍ଧାର୍ଥ ଗୌତମ ସାର୍ ପୁରା crisp and to the point ମାନେ ଲେଖିବାକୁ ଚେଷ୍ଟା କରିଛନ୍ତି ଏଇ ଯେଉଁ ଷ୍ଟୋରିଟା, ଆଉ ଷ୍ଟୋରି ରିପ୍ରେଜେଣ୍ଟେସନ୍ ବହୁତ ହି ଭଲ ଲାଗିଲା। ଏଇଟା ତ ଥିଲା ପଜିଟିଭ୍ ଆସ୍ପେକ୍ଟ। ତାପରେ ଯଦି ନେଗେଟିଭ୍ ଆସ୍ପେକ୍ଟ ବିଷୟରେ ଯଦି କହିବି, ତାହେଲେ କହିବାକୁ ଗଲେ ଏଇଟା ଟିକେ ପ୍ରେଡିକ୍ଟେବଲ୍ ଲାଗୁଛି। ପ୍ରେଡିକ୍ଟେବଲ୍ ଏଥିପାଇଁ ଲାଗୁଛି କାହିଁକିନା ଆମେ ଜାଣିଛେ କି ଲାଷ୍ଟକୁ କ'ଣ ହେବ। ଲାଷ୍ଟକୁ ଦୁଇ ଜଣଙ୍କର ମାନେ ଯେଉଁ ଡିଭୋର୍ସ ପ୍ଲାନ୍ ଥିବ ସେଇଟା କ୍ୟାନସଲ୍ ହେବ, ଦୁଇ ଜଣ ଫେର ମିଶିଯିବେ, ତାପରେ ଗୋଟେ ରିଲେସନସିପ୍ ଉପରେ କିଛି ଗୋଟେ ଆଡ଼ଭାଇସ୍ ମିଳିବ, ତାପରେ ସରିଲା, ହ୍ୟାପି ଏଣ୍ଡିଂ। କାହିଁକିନା ଏଇ ପ୍ରାୟ ପ୍ରାୟ ଷ୍ଟୋରି ହ୍ୟାପି ଏଣ୍ଡିଂ ହୁଏ, ଆଉ ଏଇଟା ଯେହେତୁ କମେଡ଼ି ଷ୍ଟୋରି, ହ୍ୟାପି ଏଣ୍ଡିଂ ହେବ ହିଁ ହେବ। ତାପରେ ଏଇ ଯେଉଁ ମାନେ କାହାଣୀ ଯେଉଁ ଷ୍ଟାର୍ଟିଂରୁ ଯେଉଁ ଏଣ୍ଡିଂ, ଏବେ ଯେଉଁ ମାନେ ସେକେଣ୍ଡ ଏପିସୋଡ଼ ଯାଏଁ ଯଦି କହିବି, ତାହେଲେ ମୋତେ ବି ସେଇ ଟାଇପ୍ର ଲାଗୁଛି କି ହ୍ୟାପି ଏଣ୍ଡିଂ ହିଁ ହେବ। ଆଉ ହ୍ୟାପି ଏଣ୍ଡିଂ ତ ଭାଇ ଓଡ଼ିଶାରେ ବହୁତ ହି ଜାଗାରେ ହୁଏ। ହ୍ୟାପି ଏଣ୍ଡିଂ ଲାଷ୍ଟକୁ ହେବ, ନହେଲେ ଗୋଟେ ସ୍ୟାଡ୍ ଏଣ୍ଡିଂ ହେଲେ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବନି। ତ ହ୍ୟାପି ଏଣ୍ଡିଂ ତ ହେବ, କିନ୍ତୁ ଭାଇ ମୁଁ ଯଦି ଏକ୍ସପେକ୍ଟେସନ୍ କରିବି ଯେ ନିଜ ଆଡ଼ୁ, ତାହେଲେ କହିବାକୁ ଗଲେ ମୁଁ ଏକ୍ସପେକ୍ଟ କରିଥାନ୍ତି କିଛି ଗୋଟେ ନୂଆ ଗୋଟେ କନସେପ୍ଟର ଗୋଟେ ନୂଆ ଗୋଟେ ଏଣ୍ଡିଂଟା ଗୋଟେ ଏମିତି ହଉ କି ଅଡ଼ିଏନ୍ସ ମାନେ ଏଇ ଟାଇପ୍ର କିଛି ଦେଖି ବି ନଥିବେ। କିନ୍ତୁ ଏଇଟା ଏକ୍ସପେକ୍ଟେସନ୍ କରିବାଟା ବି ବେଶୀ ଓଭର ଏକ୍ସପେକ୍ଟେସନ୍ ହେଇଯାଉଛି, କାହିଁକିନା ଏଇଟା ସମ୍ଭବ କରିବା ପାଇଁ ଯିଏ ଲେଖୁଛନ୍ତି, ଯିଏ ଡାଇରେକ୍ଟ କରୁଛନ୍ତି, ତାଙ୍କର ବି ସେଇ ଟାଇପ୍ର ମାନେ କିଛି ଗୋଟେ ଆଇଡ଼ିଆ ଦରକାର କି ନାହିଁ? ଆଉ ଯଦି ଆମକୁ ଖାଲି ଭଲ ଲାଗୁନି, ଭାଇ ମୋତେ ନ ଭଲ ଲାଗିଲେ ମୁଁ କ'ଣ କରିବି? କେତେ ଲୋକ ଅଛନ୍ତି, ହଜାର ହଜାର ଲୋକଙ୍କୁ ଭଲ ଲାଗିବା ଦରକାର କି ନାହିଁ? ଆମେ ଜଣେ ଲୋକ କହିଲେ କ'ଣ ଲାଭ ଭାଇ? ସେଇ କଥା। ତ ଯେଉଁଟା ହ୍ୟାପି ଏଣ୍ଡିଂ ହେଉଛି ସେଇଟା ବି ଭଲ କଥା, ସେଇଟା ବି ବହୁତ ହି ଭଲ କଥା, ସେଇଟା କିଛି ମାନେ ଅସୁବିଧା ହେବନି। ତ ଏଇ ଜିନିଷଟା ଗୋଟେ ମାନେ ଆସ୍ପେକ୍ଟ କହିବି, ମାନେ ପ୍ରେଡିକ୍ଟେବଲ୍ ଲାଗୁଛି। ସେକେଣ୍ଡ ଆସ୍ପେକ୍ଟ ବିଷୟରେ ଯଦି କହିବି, ତାହେଲେ ସେଇଟା ହେଲା ମାନେ ଗୋଟେ ଗୋଟେ ଟାଇମ୍ରେ ଯଦି ଗୋଟେ କମେଡ଼ି ଅଛି, ସେ କମେଡ଼ିଟାକୁ ଗୋଟେ ଯେଉଁ କ୍ୟାରେକ୍ଟର ଅଛି, ମାନେ ଯେଉଁ ଶକ୍ତି ବରାଳ ସାଙ୍ଗ ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରଟା ମାନେ ଆଉ ଟିକେ ୱେଲ୍ ରିଟର୍ନ ହେଇପାରିଥାନ୍ତା। ତାଙ୍କ କ୍ୟାରେକ୍ଟରଟା କ'ଣ ମାନେ କରିବାକୁ ଚାହୁଁଛନ୍ତି, ମାନେ କ'ଣ ତାଙ୍କର ଆଉଟକମ୍ କ'ଣ ଦରକାର, ତାଙ୍କର ରେଜଲ୍ଟ କ'ଣ ବାହାର କରିବା ଦରକାର, ସେ ରେଜଲ୍ଟ ଓରିଏଣ୍ଟେଡ଼ ଟିକେ ଲାଗୁନାହାନ୍ତି ଟିକେ, ସେଇଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା। ମାନେ ତାଙ୍କର ଗୋଟେ ସାଇଡ଼୍ ହେବାର ଦରକାର, ଇଦର ଆଗ୍ରେସନ୍, ଇଦର ମାନେ ଅଫେନ୍ସ ନହେଲେ ଡିଫେନ୍ସ। ମାନେ ଏଇଟା କ'ଣ କହୁଛି ଭାଇ, ଅଫେନ୍ସ ଆଉ ଡିଫେନ୍ସ ମାନେ ତାକୁ କ'ଣ କହନ୍ତି ଭାଇ? ଯେଉଁ ଲିଗାଲ ଟର୍ମସ୍ ଅଛି ନା, ଅଫେନ୍ସ ଆଣ୍ଡ ଡିଫେନ୍ସ, ଜଣେ ଡିଫେନ୍ସ ଲୟର ଥାନ୍ତି, ଆଉ ଜଣେ ଅଫେନ୍ସ ଲୟର। ଭାଇ କ'ଣ ଅଫେନ୍ସ ଲୟର ସତରେ ଥାନ୍ତି? ମୁଁ ଜାଣିନି, ସେମିତି କହିଦେଉଛି। ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଦେଖିଲି, ତ ସେଥିରେ ଏଇଟା ଦେଖିବାକୁ ପାଇଲି, ଡିଫେନ୍ସ ଲୟର ଅଫେନ୍ସ ଲୟର ଏମିତି କ'ଣ ଥିଲା। ତ ସେଇ ଟାଇପ୍ର ଯଦି ହେବ, ତାଙ୍କର ସେ କ'ଣ ଚାହୁଁଛନ୍ତି, ସେ ଡିଭୋର୍ସଟା କରିବାକୁ ଚାହୁଁଛନ୍ତି ନା କରିବାକୁ ଚାହୁଁନାହାନ୍ତି, ତାଙ୍କ ଇଣ୍ଟେନସନଟା କ୍ଲିୟର ହେଉନି। ତାପରେ ଏଠାରେ ସେ କ'ଣ ଚାହୁଁଛନ୍ତି, ତାପରେ ତାଙ୍କ ଯେଉଁ କ୍ୟାରେକ୍ଟର ଅଛି ତାଙ୍କର ମହତ୍ତ୍ୱ କ'ଣ, ଆଉ ତାଙ୍କର ଏଇ କ୍ୟାରେକ୍ଟରରେ କ'ଣ ରହିବ।
ମିନିଂଫୁଲ୍ କ'ଣ ରହିବ, ଡିସିସନ୍ କ'ଣ ରହିବ, ସେଇଟା ଆମେ ଜାଣିବାକୁ ପାଉନେ। ତ ଏଇ ଜିନିଷଟା ଗୋଟେ ଲ୍ୟାକିଂ ପାର୍ଟ କହିବା ପାଇଁ ବି। ତ ଓଭରଅଲ୍ କହିବାକୁ ଗଲେ ଷ୍ଟୋରିଟା ବହୁତ ଭଲ ଅଛି। ମାନେ ଏତେ ଜିନିଷ ମୁଁ ଏତେ ଖୋଳତାଡ଼ କରିଦେଲି, ମାନେ ଯେଉଁ ଛୁଞ୍ଚି ମାଛି ଯେଉଁ କରନ୍ତିନି ପରୀକ୍ଷା, ଯେଉଁ କରନ୍ତି, ମାନେ ଜିରାରୁ ଶିରା କାଢ଼ିବା, ଛେନାରୁ ଶିରା କାଢ଼ିବା ନା କ'ଣ ଥିଲା, ଜିରାରୁ ଶିରା କାଢ଼ିବା, ହଁ, ସେଇ ଜିନିଷ କଲେ ଭାଇ ହେବନି। କାହିଁକିନା ଗୋଟେ କମେଡ଼ି ଷ୍ଟୋରି ଯଦି କମେଡ଼ି ହିସାବରେ ଦେଖିବ, ତା ସାର୍କାଜମକୁ ବୁଝିବ। ଆଉ ସେଇ ଯେଉଁ ନାଲି କଳା ପେନ୍ ଡ୍ରାଇଭ୍ଟା କେଉଁଠି ଅଛି, ପ୍ୟାଣ୍ଟ ବି ଦେଖିବ, ସେଇ ଯେଉଁ ମାନେ କହିଲେ ଭାଇ ଭାଇ ଭାଇ, ଆଉ ଯେଉଁ କହିଲେ ନା ତମେ ପକେଟରେ ଜୀବନଟା ରଖିବା ଜାଗାରେ ତମେ ପକେଟରେ ସେଇ ଜିନିଷଟା ରଖିକି ବୁଲୁଛ। ତାପରେ ଆଉ କହିଲେ ମାନେ ଖାଲିରେ ମଣିଷକୁ ବସିବା ଭଲ ଲାଗେନି, ଆଉ ଯନ୍ତ୍ରପାତିକି ବସିବା ଭଲ ଲାଗେନି। ଭାଇ, ଟିକେ ଟିକେ ଡବଲ୍ ମିନିଂ ଜୋକ୍ସ ଟିକେ, ହଁ, ଭଲ ଲାଗିଲା। ମାନେ କହିବାକୁ ଗଲେ ଆଜିକା ଡେଟ୍ରେ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ତାଙ୍କୁ ଏଇ ଜିନିଷଟା ବହୁତ ହି ଭଲ ଲାଗିବ। ତ କହିବାକୁ ଗଲେ ଓଭରଅଲ୍ ଷ୍ଟୋରିଟା ବହୁତ ହି ଭଲ ଲାଗିଲା। ଆମେ ଦୁଇ ଆମର ନାଇଁର ଯେଉଁ ମ୍ୟୁଜିକ୍ ଅଛି, ଅନୁରାଗ ପଟ୍ଟନାୟକ ସାହେବ, ଭାଇ ଭାଇ ଭାଇ, ଅନିରୁଦ୍ଧ ରବିଚନ୍ଦର ପୁରା ଭାଇ ଆସିଲା ଭାଇ, ଆମେ ଦୁଇ ଆମର ନାହିଁ, ଆମେ ଦୁଇ ଆମର ନାହିଁ, ଯେଉଁ ଫିଲ୍ଡଟା ନା ଭାଇ, କଷ ଲାଗିଲା ପୁରା, ରେଡି ରେଡି କ୍ଲାସ୍ ଲାଗିଲା ଭାଇ। ସେ ଯେଉଁ ମାନେ ଖେଳ ପୁରା ବିଜିଏମ୍ଟା ରିଅଲ୍ ଖେଳ ପୁରା କଷ ଲାଗିଲା ଭାଇ। ବିଜିଏମ୍ ପୁରା ଖତରନାକ ହେଇଛି। ବିଜିଏମ୍ ମେନ୍ ଆଉ ଏଠି ବିଜିଏମ୍ଟା ଟାନ୍ ଟାନ୍ ଟାଣା ନାଣା ନା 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 ଯେଉଁ କରୁଛ ନା, ପୁରା ତାମିଲ ଭାଇବ୍ସ ଗୋଟେ, ତେଲୁଗୁ ଭାଇବ୍ସ ଗୋଟେ, ସାଉଥ୍ ଗୋଟେ ଭାଇବ୍ସ ଅଛି। ସାଉଥର ଗୀତ ଖତରନାକ, କାନରେ ହାତ ଦେବା କଥା ଭାଇ, ସେ ଗଡ୍ ଲେଭେଲ୍ ମ୍ୟୁଜିକ୍ ତାଙ୍କର। ତ ସେଇ ଜିନିଷଟା ଓଡ଼ିଶାରେ ହେଇପାରୁଛି ଜାଣି ବହୁତ ହି ଖୁସି ଲାଗୁଛି। ଅନୁରାଗ ପଟ୍ଟନାୟକ ସହିତ future of Odia music industry, audio industry, ମାନେ ଯେତେ ଆଗକୁ ଗ୍ରୋ କରିବ, ଆମର ମାନେ ଫିଲ୍ ଆସିବ ଗୋଟେ ମ୍ୟୁଜିକ୍ର, ଗୋଟେ ବିଜିଏମ୍ର ଭାଇବ୍ କ'ଣ, ଥାଲାପତି ବିଜୟଙ୍କର ଯେଉଁ ଭାଇବ୍ ଅଛି ନା, ଥାଲାପତି ପତି ଯେଉଁ କହନ୍ତି ଭାଇ, ଉଲ୍ଲବନ୍ତ ପବ୍ରେଡି ଅନ୍ନ ୟାରୁ ଥାଲାପତି, ଉଲ୍ଲବନ୍ତ ପବ୍ରେଡି ବାତ ୟାରୁ ଥାଲାପତି ଆସିଲା ଆମର ଥାଲାପତି ଯେଉଁ କହନ୍ତି, ପୁରା ଖତରନାକ, ସେଇ ଟାଇପ୍ର ଓଡ଼ିଶାରେ ହେବ। ତ ଏତିକି ଥିଲା ଆଜି ଭିଡ଼ିଓ, ଏଠି ଏଣ୍ଡ କରୁଛି, ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଛି ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସପନା ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।